ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ସବୁ କାମ ସରିଗଲା, ଏବେ ମୋ ମମିର ମୋର ବସି ଅଛି ଟିକେ ଖାଇବା ପାଇଁ। ଖାଇସାରିଲା ପରେ ଆମର ବହୁତ କାମ ଅଛି, ତ ସେଥିପାଇଁ ଏବେ ଟିକେ ଖାଇଦେବା। ସବୁ କାମ ସାରିକି ଆମେ ଏବେ ବାହାରି ଗନୁ ବନ୍ତ। କୁଆଡ଼େ? ହାଟ। ମାନେ କୁଆଡ଼େ? ହଁ, ହାଟ କରିବା ପାଇଁ ଏବେ ଯିମୁ, ରବିବାର ହାଟ। କିନ୍ତୁ ଆମର ଏଇ ଯେଉଁ ପିଲାଟି, ଭଦ୍ର ବ୍ୟକ୍ତି ପିଲାଟି ଆମ ପ୍ରିୟାଂଶୁ, ସେ ତାଙ୍କର ଧରିକି ବସିଛନ୍ତି ଜିଦି ଯେ ମୁଁ ବି ହାଟ ଯିମି। ଏ ବାବା, ମୁଁ ବନ୍ତ ଯିମି। ବାବାଙ୍କୁ ଯାଇ କହୁଛି, ବାବା, ମୁଁ ଟିକେ ବନ୍ତ ଯିମି। ସେଥିପାଇଁ ପ୍ୟାଣ୍ଟ ସାର୍ଟ ପିନ୍ଧି ସଜବାଜ ହେଇ ପୁରା ଆସିଛି। ବନ୍ତ ଯିବ ପ୍ରିୟାଂଶୁ ଆମର। ନା, ତୁ କୁଆଡ଼େ ଯିବୁ ଧନ? ବନ୍ତ ଯିବୁ। କ'ଣ କ'ଣ ଖାଇବୁ ସେଠି? ରବ ଚକୋଲେଟ ନୁହେଁ ଆଉ?
ଛୁଆ ଖାଇବିନି ଛୁଆ।
କି ଛୁଆ ଲୋ?
ଏଇ ବଡ଼ ଛୁଆ ଖାଇଛି।
ଜୁ ନା ଜୁ ଖାଇବୁ? ହଁ, ସେ କହନେ ଜୁ ଖାଇବ। ଏ ଜୁ ଆଣିକି ଯୋଉ ପୁଡ଼ିଆ ସେଇଟା କହୁଛି, ମୁଁ କହନେ ଜୁ ଖାଇମି। ହଉ ତାହେଲେ ଠିକ୍ ଅଛି, ଯିବା ଆଉ ହେଲା। ଆଉ ବାବା ତତେ ନେବେ ନା ପଚାରନି।
ନେବେ।
ନା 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 ନା, ବହୁତ କାମ ଅଛି।
ବାବା ମତେ ନବ ନା?
ନବ।
ନା ନା।
ପଚାର।
ପଚାର।
କଣ କହିଦେବ? ବାବା ପିଇଜି।
ପିଇଜି ପିଇଜି।
କହ ବାବା ମତେ ଟିକେ ଅନୁ।
ଅନୁ।
କହ ବାବା ପିଇଜି।
ପିଇଜି।
କହ ବାବା ଟିକେ।
ଟିକେ।
ନା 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 ନା।
କହ ମୁଁ ରିକ୍ୱେଷ୍ଟ କରୁଛି।
ନା ନା, ତୁ ବାଟରେ ହଗିବୁ।
ହଉ, କହ ନା ମୁଁ ହଗିବିନି। ହଉ ହଉ, ନା ଚିମୁଡ଼ିବୁନି। ଚାଲ, ଚପଲ ପିନ୍ଧେ ଯିବୁ। ଚାଲ, ଚପଲ ପିନ୍ଧିକି।
ଆମେ ଯାଇକି ପହଞ୍ଚି ଯାଇଥିଲୁ ହାଟରେ। ଏଠି ବହୁତ ସାରା ପରିବା ଥିଲା। ଆମେ ବସିକି ସବୁ ବାବାଙ୍କର ମୋର ବସିକି ପରିବା କିଣୁଥିଲୁ। ଆଉ ପୁଅ ତାର ବସିକି ଏଠି ଚଗଲା ହେଉଥିଲା, ଖାଲି ଏଣେ ତେଣେ ଦୌଡ଼ିକି ପଳାଉଥିଲା। ମୁଁ ତାକୁ କେତେ କଷ୍ଟରେ ତାକୁ ଅଟକେଇଥିଲି ଛିଡ଼ା ହେବା ପାଇଁ, ସେ ତାର ଚୁପ୍ ସେଇଠି ତାର ଛିଡ଼ା ହେଇଥିଲା। ଆଉ ବାବା ତାଙ୍କର ପରିବା କିଣୁଥିଲେ, ବସିକି ଟିକେ ତାର ଦେଖୁଥିଲା ଆଉ ସବୁ ଲୋକଙ୍କୁ ବି ବସିକି ଦେଖୁଥିଲା। ଖରା ହେଲା ବୋଲି ଆମେ ପଳେଇ ଆସିଲୁ ଗୋଟେ ଜାଗାରେ ବସିବା ପାଇଁ। ବାବା ତାଙ୍କର ପରିବା କିଣୁଛନ୍ତି, ଆମେ ଏଠି ଆସିକି ଆମେ ଚୁପକିନା ବସିଛୁ। ବାବା ଦେଇଥିଲେ ପୁଅ ଗୋଟେ ଲେଜ୍ ଖାଇବା ପାଇଁ। ପୁଅ ତାର ସେ ଲେଜ୍କୁ ଧରିକି କେମିତି ବସିକି ମୋ ଉପରେ ବସିକି ମୋବାଇଲ ଦେଖୁଥିଲା ଆଉ ସେ ଲେଜ୍ ବସିକି ତାର ଖାଉଥିଲା। ତାପରେ ଆମେ ସାଙ୍ଗେ ସାଙ୍ଗେ ଘରକୁ ପଳେଇ ଆସିଲୁ।
ପରିବା ସବୁ ରଖି ଦେଇକି ମୋ ମମି ତାର ବସିକି ଏଠି କାଟିଲାଣି। ମମି, କ'ଣ କାଟୁଛୁ ଇଏ? କୋବି, ଆଳୁ, ବାଇଗଣ ସବୁ ପଡ଼ିକି ଶାଗ ଭଳିଆ ଗୋଟେ ହବ।
ଗୋଟେ ଶାଗ।
ଶାଗ ଭଳିଆ ଗୋଟେ କ'ଣ କରିବ, ମୁଁ ଜାଣିନି ଏଟା କ'ଣ, ତା ନାଁ କ'ଣ ମୁଁ ଜାଣିନି, କିନ୍ତୁ ଜାଣିଛି ଶାଗ ଭଳିଆ ଗୋଟେ ଖାଇବାଟେ ହବ।
ସେଇଆ ଆଉ।
ହବ। ଆଉ ଏଠି ଆମର ମାଛ ତରକାରୀ ପ୍ରସ୍ତୁତ ହେଉଛି ଆଉ ଅଟା ଚକୁଟା ହେଇକି ଅଛି। ଆଉ ଏଠି ଅଛି ଅଟା, ଏଇଟା ହେଉଛି ରାତି, ଏଇଠି ଅଟା ଅଛି, ଏଇଟା ରାତି ପାଇଁ ଆମର ପୁରୀ ହବ। ଆଉ ଏ ଅଟା ଏବେ ତିନିଟା ରୁଟି ହବ, ବାବା ମମି ତାଙ୍କର ଖାଇବେ। ଆଜି ସବୁ ଆମର ଡବଲ ଡବଲ ଖାଇବା ବନା ହେଉଛି, କାହିଁକି ନା ଆଜି ରବିବାର, ତ ସେଥିପାଇଁ ଆମର ଆଜି ନନଭେଜ୍ ବି ହେଇଛି, ମାନେ ଆଇଁଷ ଆମର ଆଜି ହେଇଛି ମାଛ। ମାଛ ଆଳୁ ତରକାରୀ ହବ, ରୁଟି ହବ, ଆମର ତ ଭାତ ହେଇଛି, ଆଉ ଶାଗ ହବ, ଆଉ କ'ଣ ପୋଡ଼ାପୋଡ଼ି ହବ, ଖିଆଯିବ। ଆଉ ଯେହେତୁ ଆଜି ଚନ୍ଦ୍ରଗ୍ରହଣ ଅଛି, ତ ସେଥିପାଇଁ ମୋ ମମି ତାର ପୁରୀ ଆଉ ଯେଉଁ ଚଣା, ଯେଉଁ ସୋଲା ଫାଳି ଯେଉଁ ସେଇଟା ଆଉ ଆଳୁ ତରକାରୀ କରିବ ରାତି ପାଇଁ, ରାତିରେ ଖାଇବୁ ବୋଲି। ସେଥିପାଇଁ ଆମେ ଡବଲ ଡବଲ ଖାଇବା ଆଜି। ସବୁ ତରବରରେ ତରବରରେ ସବୁ ଜଲ୍ଦି ଜଲ୍ଦି ବି ବନା ବି ହେଉଛି। କ'ଣ କରାଯିବ ଆଉ, ସବୁ ଖାଇକି ପୁଣି ଯେଉଁ ରାତି ପାଇଁ ପୁଣି ଯେଉଁ ବନେଇକି ରଖିବାକୁ ପଡ଼ିବ ନା ଆମେ କ'ଣ। ତେଣୁ ମୁଁ ଟିକେ ଜଲ୍ଦି ଜଲ୍ଦି ଟିକେ ରୋଷେଇଟା ସାରିଦିଏ, ନହେଲେ ସେ ଆଉ ହେଇପାରିବନି, କାହିଁକିନା 12ଟା ଭିତରେ ରୋଷେଇ ସାରିବାକୁ ପଡ଼ିବ। ତାପରେ କ'ଣ 12ଟା 57, 12ଟା 57 ଭିତରେ ସବୁ ରୋଷେଇବାସ ସାରିତେ ପଡ଼ିବ। ସେଥିପାଇଁ ତରବର ହେଇକି ସବୁ ରୋଷେଇ ଏବେ ସାରିବା ପାଇଁ ପଡ଼ୁଛି, ନହେଲେ କିଛି ସରିବନି। ଆଉ ମୋର ରୋଷେଇ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ସେ ତରକାରୀ ପୁରା ହେଇଗଲା ରେଡ଼ି। ଏଠି ରୁଟି ବେଲା ହେଇକି ରୁଟି ହେବ, ତାୱା ବସେଇ ଦେଇଛି, ତାୱା ଖାଲି ଗରମ ହେଲେ ରୁଟି ହେବ। ଆଉ ଏଠି ଆମର ବୁଟ ଆଳୁ ସିଝା ବସିଛି, ଏ ଖାଲି ଟିକେ ସିଟି ଦେଇକି ସିଝୁ, ଏ ରାତି ପାଇଁ ପୁଣି ତରକାରୀ ହେଇକି ରହିବ। ଆଉ ଏ ତାୱା ଟିକେ ତାତି ଯାଉ, ରୁଟିଟା ଟିକେ ବନେଇଦେବା। ଆଜି ଆମର କେତେ ବଡ଼ ବଡ଼ ସବୁ ପୁରୀ ହେଇଛି, ଏତିକି ବଡ଼ ବଡ଼ ପୁରୀ। କୁନି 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 ପୁରୀ ବେଲିବା ପାଇଁ ଟାଇମ୍ ନାହିଁ, ସେଥିପାଇଁ ଆମର ଏଡ଼ିକି ଏଡ଼ିକି ବଡ଼ ପୁରୀ, ମାନେ ଇଏ ପୁରୀ ନା ରୁଟି, କେଡ଼େ କେଡ଼େ ବଡ଼ ପୁରୀ ସବୁ ଇଏ ହେଇଛି। ଏ ସବୁ ଛଣା ହବ। ଠୁଙ୍କା ପୁରା ସାନ ଭାଇଟା ଇଏ, ଏଠିକି ବଡ଼ ବଡ଼ ଇଏ ପୁରୀ। ଆଉ ଏଠି ଆମ ବାବା ଛାଣୁଛନ୍ତି ଠିଆ ହେଇକି ପୁରୀ, କାହିଁକିନା ଆଉ ଟାଇମ୍ ନାହିଁ ନା, ସେଥିପାଇଁ ସବୁ ମିଳିମିଶିକି କାମ କରୁଛନ୍ତି।
ସେଥିପାଇଁ ବାବା ଟିକେ ସାହାଯ୍ୟ କରିଛନ୍ତି। ମୁଁ କରିଦେଲି ଅଧେ କାମ, ମମି କରିଦେଲେ ଅଧେ କାମ, ଆଉ ଅଧେ ବାବା ତାଙ୍କର ସାହାଯ୍ୟ କରୁଛନ୍ତି। ଆଉ ନା କ'ଣ ବାବା? ହଉ ହଉ, ତାହେଲେ କରିଦିଅ। ଆଉ ପୁରୀ ଠୁଙ୍କା ଠୁଙ୍କା ପୁରୀ, ଏତେ ବଡ଼ ବଡ଼ ଇଏ ପୁରୀ ସବୁ ହେଇ ହାଣ୍ଡିରେ ସବୁ ଛଣା ହେଇକି ଅଛି। ଆମର ଏତେ ବଡ଼ ବଡ଼ ପୁରୀ ସବୁ ଆଜି ହେଉଛି। ଏବେ ସମସ୍ତେ ବସିଗଲୁ ଖାଇବା ପାଇଁ। ଆଉ ହେଉଛି ବାବା, ମମି ସମସ୍ତେ ବସିକି ଆମେ ଖାଇଲୁଣି। ଆମର ଆଜି ଖାଇବା ହେଉଛି ଭାତ, ମାଛ ତରକାରୀ, ଶାଗ ଆଉ ବଢ଼ିଚୁରା। ଭାତ, ପଖାଳ ଭାତ, ମାଛ ତରକାରୀ, ବଢ଼ିଚୁରା, କାକୁଡ଼ି, ପିଆଜ, ଆଚାର। ଆଉ ବାବାଙ୍କର ଶାଗ, ମମିର ଶାଗ ଅଛି, କିନ୍ତୁ ମୋର ଶାଗ ନାହିଁ। ନା, ମୁଁ ଖାଇବି, କିନ୍ତୁ ମୁଁ ଖାଇବି ନାହିଁ ଶାଗ। ବାବା ମମି ତାଙ୍କ ସବୁ ଖାଉଛନ୍ତି, ମୁଁ ଖାଏ ନାହିଁ, ମୋତେ ଭଲ ଲାଗେନି, ମୁଁ ଖାଇବିନି। ଖାଇ ଖୁଆ ଦିଅ, ଏମିତିରେ ତ ଲେଟ୍ ହେଲାଣି। ଆହୁରି ତ ଚନ୍ଦ୍ର କ'ଣ ଥିଲା, ଆମେ ଚନ୍ଦ୍ରଗ୍ରହଣ ପାଇଁ ମନା କରାଯାଇଛି ନା କ'ଣ, 12ଟା ପରେ ଆଉ ଖାଇବନି ବୋଲି। ଆଉ ଖିଆ ହେବନି ଭାତ ଫାତ, ଖାଇଦିଅ ଶୀଘ୍ର ଶୀଘ୍ର, ନହେଲେ ଲେଟ୍ ହେଇଯିବ। ଆମ ଗୁଡୁ ଆଜି କେମିତିଆ ଗେଟଅପ୍ରେ ଆଜି ବୁଲୁଛି। ସେ କାମ ନାହିଁ, ସନ୍ଧ୍ୟା ହେଲାଣି, ଆଉ କ'ଣ କରିବା, ରୋଷେଇବାସ କିଛି ନାହିଁ, ସେଥିପାଇଁ ଆମ ଗୁଡୁ ଏମିତିଆ ପୁରା ଗେଟଅପ୍ରେ ଆଜି ଆମର ପୁରା ବୁଲୁଛି। ଏମିତି ଗେଟଅପ୍ରେ ଆଜି ଆମ ଗୁଡୁ ପୁରା ବୁଲୁଛି ନା। ଗୁଡୁ, ତୁ ଚଗା ହଉଛୁ ନା, କଥା ମାନୁନୁ ନା? ସେ ତାକୁ ରାମ୍ପି ପକଉ, ସେଥିପାଇଁ ତାକୁ ଗୋଟେ କପଡ଼ା ଦେଇକି ତାକୁ ଆଜି ବୁଲଉଛି ଗୁଡୁକୁ। ଏଇଟା ଆମ ଗୁଡୁ, ଏଇଟା ଆମ ଗୁଡୁ, ଏଇଟା ଆମ ଗୁଡୁ। କିଛି କରିବନି, ଆସୁନା, କିଛି କରିବନି, ହାତ ମାରୁନୁ, ହାତ ମାର, କିଛି କରିବନି, କିଛି କରିବନି। ଆଜ୍ଞା, ମୁଁ ତାର ବସିକି ଏଠି ଖାଇଲାଣି। ଆଜି ଆମର ତ କିଛି ସନ୍ଧ୍ୟାବେଳେ ଚା ଫା ପିଆ ହବନି। ଆମର କ'ଣ କାହାର ଗୋଟେ ଲାଗିବନି ଚୁଲି ଆଜି, ସେଥିପାଇଁ ବାବା ତାଙ୍କର ଛକୁ ଯାଇଥିଲେ, ଛକୁ ତାଙ୍କର ସେ ଖାଇକି ଆସିଛନ୍ତି। ଆଉ ଆମ ପାଇଁ ଆଣିଛନ୍ତି ସିଙ୍ଗଡ଼ା, ଆଳୁଚପ, ବରା ଆଣିଛନ୍ତି। ମୋ ମମି ତାର ଫାଷ୍ଟ ବସି ସିଙ୍ଗଡ଼ା ଖାଇଲାଣି। ଭଲ ଲାଗୁଛି ନା?
ହଁ।
ତୋ ଟିକେ ଚା ପିଇତେ ଆଜି ମନ ଥିଲା, କିନ୍ତୁ ଆଜି ଚା ତ ନାହିଁ, ଆଉ କ'ଣ କରିବୁ, ସେଥିପାଇଁ ବାଧ୍ୟ ହେଇକି ଏଇଆ ଖାଉଛୁ ଆଉ।
ବାଧ୍ୟ ହେଇକି ଖାଉଛୁ।
ନାଇଁ କି? ଭଲ ଲାଗୁଛି ନା ସିଙ୍ଗଡ଼ାଟା?
ବଢ଼ିଆ ଲାଗୁଛି।
ହଉ ତାହେଲେ ଖା ହେଲା। ଆଉ କ'ଣ କହୁଛୁ?
ନା, ଆଉ କ'ଣ ଖାଇବା, ସିଙ୍ଗଡ଼ା ଖାଇବା ଅଧଘଣ୍ଟେ ଘଣ୍ଟେ, 8ଟା ଆଗରୁ ଫେରେ ତରକାରୀ ପୁରୀ ଖିଆଯିବ ଆଉ।
କରୁଛ ରଖୁଛୁ ତରକାରୀ ପୁରୀ।
ଦେଇକି ମୋବାଇଲ ଦେଖି ଶୋଇବା ଡେରି ହେଲା, ଆଉ ତ 8ଟା ପରେ ଖାଇ ହବନି, 8ଟା ପରେ ଖାଇଦେବା ଆଉ।
ମୁଁ ଏବେ ଷ୍ଟାର୍ଟ କରୁଛି, ଆଳୁ ଚପରୁ ଷ୍ଟାର୍ଟ କରୁଛି। ଭଲ ଲାଗେ ଆଳୁ ଚପ, ସିଙ୍ଗଡ଼ା ମୋତେ ଭଲ ଲାଗେ, ସେଥିପାଇଁ ମୁଁ ଖାଏ। ଆଉ ବିରି ବରା ଭଲ ଲାଗେ, କିନ୍ତୁ ମୋତେ ଭଲ ଲାଗେନି ଗୋଟେ ଜିନିଷ, ସେଇଟା ହେଉଛି କଚୁଡ଼ି। ସେଇଟା ମୋତେ ବିଲକୁଲ ଭଲ ଲାଗେନି କେବେ ବି ଖାଇବା ପାଇଁ। ସେଇଟା ମୁଁ କେବେ ବି ଖାଏନି, ମୋତେ ଜମା ଭଲ ଲାଗେ। ମୋତେ ଆଳୁଚପ ଭଲ ଲାଗେ, ସିଙ୍ଗଡ଼ା ଭଲ ଲାଗେ, ବିରି ବରା ଭଲ ଲାଗେ, ଡାଲି ବରା ବି ଭଲ ଲାଗେ। ମୋତେ କଚୁଡ଼ି ଭଲ ଲାଗେନି। ଆଉ ଫଳ ଭିତରେ ସପୁରୀ ପଣସ ମୋତେ କଦାପି ଭଲ ଲାଗେନି।
ଦେଖିଲେ ବିରକ୍ତ।
ସପୁରୀ ପଣସ ଫଳରେ ସପୁରୀ ପଣସ ଖାଏନି, ଆଉ ଏଇ ତେଲ ଭାଜି ଭିତରେ ମୁଁ କଚୁଡ଼ି କେବେ ବି ମୁଁ ଖାଏନି। ମୁଁ ଟିକେ ଖାଇଦିଏ, ଆପଣମାନେ ବି ଖାଆନ୍ତୁ। ଆଉ ଏ ଗ୍ରହଣରେ କ'ଣ କ'ଣ ସବୁ ଖାଇଲେ ଆଉ କ'ଣ କ'ଣ ସବୁ ବନେଇ ସବୁ ରଖିଛନ୍ତି ଖାଇବା ପାଇଁ, ଟିକେ କମେଣ୍ଟ କରି ଜଣେଇବେ। ଆଉ ଆଜି କିଛି କାମ ନାହିଁ ବୋଲି ମମି ତାର ବସିକି ଏଠି ବଳିତା କାଟିଲାଣି। ଆଜି ମୁଁ ତାକୁ ସନ୍ଧ୍ୟା ଦିଆ ନାହିଁ, ରୋଷେଇ କରା ନାହିଁ, ନୁହେଁ କି ମମି?
ନା, ଆଜି କିଛି ନାହିଁ।
ସେଇଥିପାଇଁ ଖାଲିଟା କାହିଁ ବସିବୁ, ସେଥିପାଇଁ ଗୋଟେ କାମ ତ ଲାଗିଛୁ ଆଉ।
ବଳିତା ନାହିଁ ଯେ ତାପରେ ବଳିତା ଦିଟା ହେଲେ ସଞ୍ଜ ଦିଆଯିବ।
ହଁ।
ଆର ବଡ଼ ବଡ଼ ଗୁଡ଼ାକ ଦେଇ ହଉନି।
ବଡ଼ ବଡ଼ ବଳିତା ଅଛି ନା, ଏଇଟା ବଡ଼ ବଳିତା ଗୋଟେ ଦେଇ ହେଉନି, ସେଥିପାଇଁ ମମି ତାର କାଟିକି ଏଇ ବଡ଼ ବଳିତାକୁ ସବୁ କୁନି କୁନି କରିଛି।
ଦିଦି ଗଡ଼ କରିଦେଲେ ଛୋଟ ଗୁଡ଼ା ତ।
ୟେସ୍, ସେଥିପାଇଁ ସବୁ କୁନି କୁନି କରିଛି ଆଉ।
ଦିଦି ଗଡ଼ ଦିଦି ଗଡ଼ କରିଦେଲେ ସଞ୍ଜ ଦିଆଯିବ ଆଉ। ଆଉ ନିଜ ବ୍ୟବସ୍ଥା କରିବ, ଠାକୁର ବ୍ୟବସ୍ଥା ବି କରିବ।
ହଁ, ସେଟା ବି ଠିକ କଥା। ଆଜି କେତେ ଗରମ ହେଉଛି କୁନି ମମି?
ଆଜି ଭୀଷଣ ଗରମ।
ଆଉ ଯୋଉ କାଟିଦା ତ ଚା ଫା କିଛି ପିଆ ପିଇ ନାହିଁ, ଟୁଙ୍ଗାଳ ପୁଣି ଖାଲି ବସିବା କଥା।
ଆଜି କିଛି ନାହିଁ।
କିଛି ନାହିଁ, ଚୁପଚାପ ବସିବା କଥା। ଆଉ ରାତି ହେଲେ 8ଟା ହେଲେ ଖାଲି ଗୋଟେ ଖାଇଦେଇ ଶୋଇବା କଥା। ଆଉ ଆଜି ଆଉ କିଛି କାମ ନାହିଁ।
ଆଜି ବି 9ଟା ନୁହେଁ, 8ଟା ବେଳକୁ ଖିଆଯିବ।
ଆମର ତ ମେଣୁଷ ଖିଆ ହୁଏ।
ତ ଆଜି କମ୍ପଲସରି ଖାଇବେ ସମସ୍ତେ।
ହଁ, ସମସ୍ତେ ଆଜି କମ୍ପଲସରି ଖାଇବେ। ଆଉ ହଉ, ତୁ କାଟିଦେ ହେଲା। ଆମର ଗୁଡୁକୁ ଛଡ଼ା ହେଇଥିଲା ଭିତରେ, ଚଗଲା ହଉଥିଲା, ମୁଁ ତାକୁ ଟିକେ ଧରିକି ଟିକେ ବୁଲେଇ ତାପରେ ତାକୁ ଛାଡ଼ି ଦେଇଥିଲି ଭିତରେ। ତାକୁ ଦେଇ ଦେଇଥିଲି କବାଟ, ବାହାରକୁ ପଳେଇ ଆସିବ ବୋଲି। ଆସିକି କେମିତି କବାଟ ବାହାର ଟୁଙ୍ଗ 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 ହଉଛି। ଏଇରେ ଆଇଲା ଆମ ଗୁଡୁ। ଏଇବା ଆସିକି ମତେ କାହିଁ କବାଟ ଦେଇଛି କହିକି ଆଜି କବାଟ ଠେଲୁଛି, ଶୀଘ୍ର କବାଟ ଖୋଲ ମୁଁ ଯିମି କହିକି। ସତ ନା ଲୋ ଗୁଡୁ? ହଉ ଯା। ସିଏ ସେ ସେଡ଼ି ଉପରେ ଚଢ଼ିବ, ତାର ସେ ସେଡ଼ି ତାର କେତେ କ'ଣ ତାର ଅଛି।
କାରଣ ଚଢ଼ିବାର।
କାହିଁକି ନା କାଟିବ ବୋଲି।
କାଟିବ ବୋଲି।
ଚପଲ କାଟିବ ବୋଲି ସବୁ ଯାଇକି ଉପରେ।
ଜୋତା ଗୁଡ଼ାକ ସବୁ ଅଛି ଭାଇ, ବହୁତ କାଟିବ। ସେଇ ନେଇ ତାର ଚୋରତେ ମନ ହଉଛି।
ସେଇଥିପାଇଁ କହୁଛି ମୋତେ କାହିଁ ଘରେ କାହିଁ ରଖୁଛ, ମୁଁ ଘରେ ରହିମିନି। ସେ ଖୋଲ, ମୁଁ ସବୁ ଆଜି ବାହାରେ ବୁଲିବି, ସବୁ କାଟିବ ବୋଲି। ହଁ, ସେ ପା ପଛ ପୁଣି କାଟ। ଅନ ଅନା ଅନା ତାକୁ ସେ ପା ପଛ ପୁଣି କୁଟୁ କୁଟୁ କରୁଥା। ମମି ତତେ ପିଟିବ ଗୁଡୁ, ବୁଝିଲି ନା? ଚଗଲା ଏମିତି ହଉଛି, କଥା ମାନୁନୁ କିଛି। କାଟ ନା ଘର ଭିତରୁ ଯା, ପଳା, ଯା ଯା, ବୁଲୁଥିବୁ ଆଉ ଟିକେ ପରେ ପଞ୍ଜୁରୀରେ ପଶିବୁ। ଯା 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 ଯା, ଚଗାହାନା, ଯା ଭିତରକୁ ଯା। ହୁଁ, ଯା। ମମି ତାର ବସିକି ଖାଉଛି ପୁରୀ ଆଉ ସୋଲା ଫାଳି ଆଳୁ ତରକାରୀ। ଦିନର ବନା ହେଇକି ଆମର ରଖା ହେଇଥିଲା ପୂର୍ଣ୍ଣମୀ ପାଇଁ ନା କ'ଣ ଥିଲା ଜମି?
ଗ୍ରହଣ।
ଗ୍ରହଣ, ଚନ୍ଦ୍ରଗ୍ରହଣ ପାଇଁ ବନା ହେଇକି ରଖା ହେଇଥିଲା ପୁରୀ ତରକାରୀ। ମମି ତାର ବସିକି ଏଠି ଖାଉଛି। ବାବା ତାଙ୍କର ତାଙ୍କ ଟିକେ ପଳେଇଥିଲା ଟିକେ ଆଳୁ ତାଙ୍କ ତରକାର। ମୋତେ ସବୁ ଖୁଣ୍ଟିକି ସବୁ ଦେଇଛନ୍ତି ବାବା, ସବୁ ଆଳୁ ଏଇ ଦେଇଛନ୍ତି। ତାଙ୍କର ବସିକି ଖାଉଛନ୍ତି ବସିକି। ସବୁ ଥୁଆ ହେଇଛି ପୁରୀ ଏଠି ସବୁ ଆମର ଥୁଆ ହେଇଛି, ଆଉ ଯାହା ଦରକାର ସେ ନେଇ ଖାଇବ ନା ଆମେ କ'ଣ?
ହଁ, ସେଇଆ। ଆଉ ଏକାଥରେ ଆଣିକି କ'ଣ କରିବୁ? କି ଖାଇପାରିବା ନ ଖାଇପାରିବା।
ଭଲ ଅଛି ତରକାରୀ?
ହୁଁ, ତରକାରୀ।
ପୁରୀ ତରକାରୀ। ତମକୁ ଆଉ କେମିତି ଲାଗୁ ତରକାରୀ? ଭଲ ଅଛି ନା? ଆଜି କିଏ ବନେଇଥିଲା, ମମି ନା ବାବା? କିଏ ଲୋ ଆଜି ବନେଇଥିଲା?
ମୁଁ ବନେଇଛି ଆଜି।
ତୁ ବନେଇଛୁ?
କାଇଁ ମିଶ୍ରା ମୁଣ୍ଡ ଡୁଙ୍ଗର ବୋଲି କହିକି।
ହଁ, ତମେ ବନେଇନା କଣ ମିଛ କହୁଛ? ଆଜି ମୋ ମମି ବନେଇଛି ତରକାରୀ। ବାବା କିଛି କହିବେନି।
କହୁଛନ୍ତି ମୁଁ।
ନା, ଆଜି ବାବା କିଛି କହିବେନି। କାହିଁକି କହନି, ଗ୍ରହଣ ଟାଇମ୍ ହେଲାନି ନା, ବାବା ସେଥିପାଇଁ ଶୀଘ୍ର ଶୀଘ୍ର ଖାଉଛନ୍ତି, କାଳେ କାଳେ ଲେଟ୍ ହେଇଯିବ। ଖାଇଦେ ଖାଇଦେ, ତ ତମେ ଖାଇଦେଲ।
ମୁଁ ଖାଉଛି, ଆଉ ତୁ ଖା।
ହଁ, ମୋର ତ ବଢ଼ା ହେଇକି ଅଛି, ମୁଁ ତ ଖାଇମି ଆଉ। ତ ସାଙ୍ଗମାନେ, ମୁଁ ଏବେ ବସିକି ଖାଉଥିଲି। ଖାଇଲା ବେଳେ ଗୋଟେ ଘଟଣା ଘଟିଛି। କ'ଣ ସେଇ ଘଟଣାଟା ମୁଁ ଆପଣମାନଙ୍କୁ ଦେଖାଉଛି। ମମି ଆସିକି ଏଠି ହସୁଛି ହସୁଛି। ଗୋଟେ ମାନେ ବଢ଼ିଆ ଗୋଟେ ଘଟଣା ଦେଖନ୍ତୁ। ତ ସାଙ୍ଗମାନେ, ଏଇ ନଖଟା ମୋର କେମିତି ଗୋଟେ ମରିଯାଇଥିଲା, ମୁଁ ଜାଣିନି କେମିତି, କିନ୍ତୁ ଏ ନଖଟା ମୋର ପୁରା ମରିଯାଇଥିଲା। ମରିକି ଏଇ ସାଇଡ଼ରୁ ଆଉ ଏଇ ମୂଳ ସାଇଡ଼ରୁ, ଏଇ ଦୁଇ ସାଇଡ଼ରୁ ପୁରା ବାହାରିକି ପଳେଇଥିଲା। କେବଳ ଏଇ ସାଇଡ଼ରୁ କଣ୍ଟା ଟିକେ ଲାଗିକି ଥିଲା। ସେ କାଟିବ, ବ୍ଲଡ଼ ବାହାରିବ ବୋଲି ମୁଁ ତ ବାହାର କରିନଥିଲି, ସେ ସେମିତି ଥିଲା। କିନ୍ତୁ ଖାଇଲା ବେଳେ କେମିତି ଗୋଡ଼ ବାଜିଗଲା କି ତାର କ'ଣ ହେଲା ମୁଁ ଜାଣିନି, ସଡ଼ନଲି ନଖଟା ତାର ବାହାରିକି ପଳେଇଛି। ଦେଖିଲା ନଖଟା ନାହିଁ। ଖୋଜିଲା ବେଳକୁ ମୋ ଆସନ ଉପରେ ପଡ଼ିଥିଲା ଏଇ ନଖଟା। ଏଇଟା ହେଉଛି ଏନେ ସେଇ ନଖଟା। ଏତେ ବଡ଼ ନଖ, ଏତେ ଏତେ ବଡ଼ ନଖଟା ବାହାରିକି ନେଲ୍ ପଲିସ୍ ଫେଲ୍ ପଲିସ୍ ଏମିତି ସେମିତି ସବୁ ଲାଗିଛି। ତ କେମିତି ଏଇ କଣ ଏଇ କଣଟା କେମିତି ଲାଗିଥିଲା, ବାହାରିକି ପଳେଇଛି। ଆଉ ଏତେ ବଡ଼ ନଖ, ଏତେ ବଡ଼ ନଖ। ସେଥିପାଇଁ ଏ ମ୍ୟାଚ୍ କରିବା ପାଇଁ ମୁଁ ନେଲ୍ ପଲିସ୍ ଆଣିକି ରଖିଛି, ଲଗେଇବି, ନହେଲେ ଅବାଗିଆ ଦେଖାହେଉଛି। ତ ସେଥିପାଇଁ ମ୍ୟାଚ୍ କରିଛି ମୁଁ ଟିକେ ନେଲ୍ ପଲିସ୍ଟା ଆଣିକି ଲଗେଇଛି, କିନ୍ତୁ ଅବାଗିଆ ଦେଖାହେଉଛି ନା, ସେଥିପାଇଁ ଟିକେ ଲଗେଇଦେଲେ ହେବ। ଆଉ ନଖଟା ବାହାରି ଭଲ କି ଉଠିନି, ନଖଟା ଆହୁରି ଭଲ କି ବାହାରିନି ଆହୁରି। ଯାହା ଯେମିତି ହେଇଛି ମେକଅପ୍ ହେଇକି ଥାଉ, ପୁଣି ବେଶୀ ଆହୁରି ଅବାଗିଆ ହେଇଯିବ। ନେଲ୍ ପଲିସ୍ ଟିକେ ଲଗେଇକି ଟିକେ ଆଡ଼ଜଷ୍ଟ କରିଦେବା। ଆଉ